ମହାରାଷ୍ଟ୍ରରେ ମହିଳା ଡାକ୍ତରଙ୍କର ମୃତ୍ୟୁ ମାମଲାରେ ବଡ଼ ଟ୍ବିଷ୍ଟ। ହାତ ପାପୁଲିରେ ସୁଇସାଇଡ୍ ନୋଟ୍ ଲେଖି ଜୀବନ ହାରିଛନ୍ତି। ମୃତ୍ୟୁ ପାଇଁ ଜଣେ ପୋଲିସ ଏସଆଇଙ୍କୁ ଦାୟୀ କରିଛନ୍ତି ମହିଳା ଡାକ୍ତର। ମୃତ୍ୟୁ ପଛର କାରଣ ଓ ପୋଲିସ ଏସଆଇଙ୍କ ନାଁ ଲେଖି ଜୀବନ ହାରିଛନ୍ତି। ନିଜ ହାତରେ ସେ ଲେଖିଥିଲେ, ଗତ 5 ମାସରେ ସମ୍ପୃକ୍ତ ପୋଲିସ ଅଧିକାରୀ ଚାରିଥର ଦୁଷ୍କର୍ମ କରିଛନ୍ତି। ପୋଲିସ ଏସଆଇ ଗୋପାଳ ବଡନେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିଲେ। ବାରମ୍ବାର ନିର୍ଯାତନା ପରେ ନିଜକୁ ଶେଷ କରିଦେବା ନିଷ୍ପତ୍ତି ନେଲେ ବୋଲି ଲେଖିଛନ୍ତି ମହିଳା ଡାକ୍ତର। ସେହିପରି ସେ ରହୁଥିବା ଘର ମାଲିକଙ୍କର ପୁଅ ପ୍ରଶାନ୍ତ ବଙ୍କରଙ୍କର ବି ମାନସିକ ନିର୍ଯାତନା ଦେଉଥିବା ସେ ଉଲ୍ଲେଖ କରିଛନ୍ତି। ହାତରେ ଲେଖିଥିବା ସୁଇସାଇଡ୍ ନୋଟ୍ ସାମ୍ନାକୁ ଆସିବା ପରେ ମହିଳା ଡାକ୍ତରଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ବଢ଼ିଛି। ସତରାରେ ଘଟିଥିବା ଏହି ଘଟଣାରେ ମହାରାଷ୍ଟ୍ର ପୋଲିସ ଅଭିଯୁକ୍ତ ଏସ୍ଆଇ ଗୋପାଳ ବଡନେଙ୍କୁ ଚାକିରିରୁ ନିଲମ୍ବନ କରିଛି। ଗୋପାଳ ଏବଂ ପ୍ରଶାନ୍ତର କୌଣସି ସନ୍ଧାନ ମିଳୁନଥିବା ବେଳେ ଦୁହିଁଙ୍କୁ ଧରିବାକୁ ତନାଘନା ଜାରି ରହିଛି। ସେମାନଙ୍କ ନାଁରେ ଦୁଷ୍କର୍ମ ଏବଂ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ମୃତ ମହିଳା ଡାକ୍ତର ଫଲଟନ ଉପଜିଲ୍ଲା ହସ୍ପିଟାଲରେ ଚିକିତ୍ସା ଅଧିକାରୀ ଭାବରେ କାମ କରୁଥିଲେ। ଗତକାଲି ସେ ଜୀବନ ହାରିଥିବା ବେଳେ 2 ଦିନ ତଳେ ନିର୍ଯାତନା ନେଇ ବରିଷ୍ଠ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ।
लेकिन पिछले साल में उसको पुलिस और राजनीतिक प्रेशर बहुत बढ़ रहा था। उसका गलत पोस्टमार्टम रिपोर्ट बनाने के लिए उस पर प्रेशर डाला जा रहा था। उसने वैसा शिकायत करने के भी लेटर लिखे थे एसपी, डीवाईएसपी को, लेकिन उन्होंने कुछ भी उस पर ये नहीं किया।
फलटन शहर के अंदर एक महिला डॉक्टर सुसाइड करने के बाद उसमें एडी दाखिल हुए और बाद में जैसे ही पता चला है, उसने उसके खुद के पाम यानी हाथ में एक लिखा था, जिसमें दो आरोपियों के नाम लिखे थे। एक उसमें हमारा अधिकारी है फलटन ग्रामीण का वो और एक आदमी, ऐसे दोनों के खिलाफ गुना दाखिल हो चुका है बलात्कार और अबेटमेंट टू सुसाइड का। दोनों को खोजने के लिए टीम रवाना हो चुकी है और जो पीएसआई है उसको सस्पेंड किया गया है।